ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ନିଶ୍ଚିତ। ତୁମେ ସବସ୍କ୍ରାଇବ୍ ଲାଇକ୍ କଲେ ମୋତେ ଭଲ ଲାଗିବ। ଆଜି କରିଛି ସୋମବାର ଭାତ, ପୋଟଳ କୁର୍ମା ଆଉ ଡାଲି, ପାମ୍ପଡ଼, ଦହି ବୁନ୍ଦି। ଦେଖନ୍ତୁ, ବର୍ତ୍ତମାନ ତ ସିଜିନ୍ ନା, ପୋଟଳ ବର୍ତ୍ତମାନ ନ କଲେ ଭଲ ଲାଗିବ ନାହିଁ। ସିଜିନ୍ ଅନୁସାରେ ନ ଖାଇଲେ ଭଲ ଲାଗିବ ନାହିଁ। ବର୍ତ୍ତମାନ ଫ୍ରେଶ୍ ପୋଟଳ ପୁରା। ପୋଟଳକୁ ମୁଁ ଏମିତି ଭଲକି ଧୋଇଦେଲି। ଫାଷ୍ଟ ଧୋଇକି ଏମିତି କାଟିଦେଲି। ଫାଷ୍ଟ ମୁଣ୍ଡ ଯେଉଁ ଦୁଇ ପଟ ଯାକ କାଟିବ। ଦେଖ, ଦୁଇ ଏମିତି କରିବ, ଫେରେ ଦେଖ ଚାରି ଖଣ୍ଡ, ଫେରେ ଏପଟ ଏମିତି କଲେ ତା ଭିତରେ ମସଲା ଯିବ ଆଉ ଛାଣିବା ପାଇଁ ସିଝିବାକୁ ବହୁତ ଭଲ ଲାଗିବ, ବହୁତ ସ୍ମୁଥ୍ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଅଲରେଡ଼ି ଧୋଇ ଦେଇଛି। ଧୋଇ ଦେଇକି ବର୍ତ୍ତମାନ କରେଇ ନେବି। କରେଇ ନେଲି, ତେଲ ଦେବା। ଗ୍ୟାସ୍ ଲଗେଇ ଦେଇଛି, ତେଲ କରେଇ ତାତିଗଲାଣି। ପୋଟଳ ତା ଦେହରେ ଛାଣିଦେଲେ ସେଇ ତେଲରେ ଆମେ ପୋଟଳ କୁର୍ମା କରିବା। ତାତିଗଲାଣି। ତାତିଗଲେ, ତାତି କିଛି ନାହିଁ, ତେଲ ଦେଲେ ଅଳ୍ପ ତାତିଥିଲେ ବି ପୋଟଳ ପକାଇଦେବା। ତେଲ ତାତିଗଲାଣି, ବର୍ତ୍ତମାନ ପୋଟଳ ଦେବା। ପୋଟଳ ଦେଇଦେବା। ପୋଟଳ ଭଲସେ ପୁରା ଏପଟ ସେପଟ କରିକି ଭାଜିବା। ଭାଜିଲେ ଯେମିତି ଚାରିପଟ ଯାକ ଟୋଟାଲ୍ ହେଇଯାଇଥିବ, ସିଝି ଯାଇଥିବ। ଆପଣ ତ ଜାଣିପାରିଥିବେ, ଆମର ତ ନର୍ମାଲ୍, ଆମେ ଓଡ଼ିଆ ନର୍ମାଲ୍ ରୋଷେଇ। ଦେଖନ୍ତୁ, ପରଫେକ୍ଟ ବର୍ତ୍ତମାନ ହେଇଗଲା ପୋଟଳ। ଏଇ ଟାଇପ୍ର ଥିଲେ ଛାଣିବେ, ଆଠୁ ବେଶୀ ପୋଡ଼ିବେ ନାହିଁ। ଏଇ ଟାଇପ୍ର ହେଇଗଲେ ଆପଣ ପ୍ଲେଟ୍ରେ କାଢ଼ି ଦିଅନ୍ତୁ। ମୁଁ ଏମିତି କାଟିଦେଲି। ଦେଖନ୍ତୁ, ଦେଖେଇଲି କେମିତି ହେଇଯାଇଛି ଅଲରେଡ଼ି। ପୋଟଳ କାଟିଦେଲି। ଏଇ ଟାଇପ୍ର କଲେ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ, ଆପଣ ବି ଖାଇବେ। ଆପଣ ବାହାଘରିଆ ମାର୍କେଟ ଆଜି ଫଙ୍କସନ୍ରେ, ଭଲ ମନ୍ଦିରରେ ଏମିତି ମିଳିବ, ବିନା ପିଆଜ ରସୁଣରେ ହେଇଛି। ଦେଖନ୍ତୁ, ସେଇ ତେଲରେ ମୁଁ କରିଦେବି। ଜିରା ଦେଲି, ଗୋଟେ ଡାଲଚିନି, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2-4ଟା ଖଣ୍ଡେ ଗୋଲମରିଚ, 2ଟା ଖଣ୍ଡେ ଗୋଲମରିଚ, ଗୋଟେ ଲବଙ୍ଗ ଦେବ ଦେବ, ନହେଲେ ନାହିଁ। ବେଶୀ ବି ମୋର ଅଧ କେଜି ଠାରୁ ଅଧିକା ଥିଲା ବୋଲି ମୁଁ ଦେଇଦେଲି ତେଜପତ୍ର। ନହେଲେ ଗୋଟେ ଗୋଟେ ଗୁଜୁରାତି ଦେବ, ମାନେ ପୋଟଳ ଜିନିଷ ଦେଖିକି ଦେବ। ଆଉ 250 କରିବ, ଟିକେ ଟିକେ ଗୋଟା ମସଲା ଦେବ, ବେଶୀ ଦେବନି, ନହେଲେ ବେଶୀ କଡ଼ା ହେଇଯିବ ମସଲାଟା। ମୁଁ ଚାରୁମଗଜ ଆଉ କାଜୁ ବାଟି ଦେଇଥିଲି, କିନ୍ତୁ ସୋମବାର ବହୁତ କାମ ଅଛି। ଚାରୁମଗଜ ଆଉ କାଜୁ ମୁଁ କାଟିଥିଲି। ଫାଷ୍ଟ ଦେବା ଆମେ ଟମାଟୋ। ଟମାଟୋ ଆଗ ଆଗ ଦେବା, ମନେ ରଖିଥା। ଯେତେବେଳେ କର ଏଇ ଟ୍ରିକ୍ରେ, ଏଇ ଦେଖିବ, ଏମିତି କରିବ, ଏଇ ଟାଇପ୍ର କରିବ। ଏଇ ଟ୍ରିକ୍ରେ କଲେ ତୁମକୁ ବହୁତ ଭଲ ହେବ। ଦେଖନ୍ତୁ, ଫାଷ୍ଟ ଦେବ ଟମାଟୋ ଆଗ। ଯେଉଁମାନେ ଜାଣିନଥାନ୍ତି ସେମାନେ ଫାଷ୍ଟ ଅଦା ଦେଇଦେବେ, ଅଦା ସ୍ମେଲ୍ ବହୁତ ଇଏ ଆସିବ ବୋଲି କହିବେ ଅଦା ଦେଇଦେବା, ତାପରେ ଟମାଟୋ ଦିଅନ୍ତି। ନା, ଆଗ ଟମାଟୋ ଦେବ, ତାପରେ ଯାଇକି ଅଦା ପେଷ୍ଟ ଦେବ। ମୁଁ 3ଟା ଟମାଟୋ ନେଇଥିଲି, ଅଧ କେଜି ଠାରୁ ଅଧିକ, 700 ଖଣ୍ଡେ ଥିଲା। ତାପରେ ଅଦା ପେଷ୍ଟ ଦେଖିକି ଚାମଚେ, 2 ଚାମଚ, 2 ଚାମଚ ଦେଲି। ଦେଖନ୍ତୁ, ମାନେ ଟିକେ 2 ମିନିଟ୍, ମାନେ ଟମାଟୋଟା ଟିକେ ଗୋଳେଇ ସାରିଲା ପରେ ଟିକେ ହେଇଗଲା, ତାପରେ ଅଦା ଦେଇଦେବା। ଅଦା ତା ସାଙ୍ଗରେ ହେଇଗଲା। ଅଦା ଯେତେବେଳେ ଦେବ, ଟମାଟୋ ତାପରେ ପକାଇବା କଥା ପକାଇବ। ତା ସାଙ୍ଗରେ ସିଏ ଅଦାକୁ ମାନେ ବାଲାନ୍ସ କରିବ ଟମାଟୋ। ତାପରେ କାଶ୍ମୀରୀ ଲାଲ ମିର୍ଚ, ବଢ଼ିଆ ହେବ, ଏତେ ସୁନ୍ଦର ଲାଗିବ ଆପଣ ମାନେ ଭାବିପାରିବେନି। କବି ବାହାଘରିଆ ଖାଇବା ବୋଧେ। ଜିରା ଗୁଣ୍ଡ, ଆଉ ଧନିଆ ଟିକେ ଟିକେ ମିଶେଇକି ଖାଲି ତା ଦେହରେ ଦେଇଥିଲି, ଅଳ୍ପ ଟିକେ। ମାନେ ସାଧା କରିବି ତ, ମୁଁ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ପ୍ରାୟ ଦିଏନି, କିନ୍ତୁ ସାଧା ତ କରିବି, କିଛି ଦେବାକୁ ପଡ଼ିବ। ତାପରେ ଗୋଲମରିଚ, ରାଗ ପାଇଁ ଆମେ ଗୋଲମରିଚ ଦେବା। ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁନି, ଖାଲି ତୀଖା ଲାଲ କାଶ୍ମୀର ଲଙ୍କା ଖାଲି ଦେଇଛି, ଗୋଲମରିଚ। ଆଉ ମୁଁ ବଟେଇବାଟା ଦେଖିପାରିଲିନି, କାଜୁ ଆଉ ଚାରୁମଗଜଟା ବାଟିଥିଲି ଦେଖନ୍ତୁ। ଆଉ ଅମୁଲ କ୍ରିମ୍ ବି ଘରେ ରଖିଛି। ଆଉ କସ୍ତୁରୀ ମେଥି କ'ଣ କଲି, ଉଷୁମ କରିଥିଲି, ଟିକେ ଉଷୁମ କରିକି ରଖିଥିଲି, ସେୟାକୁ ପକାଇଦେଲି। ଏମିତି ଉଷୁମ କରି ଆପଣ ରଖିଦେବେ ଗୋଟେ ଡବାରେ, ମାନେ ଜଷ୍ଟ ଏମିତି ତାୱାରେ ପକାଇବେ ତ ସାଙ୍ଗେ ସାଙ୍ଗେ କାଢ଼ିବେ, ନହେଲେ ବେଶୀ ହେଲେ କଡ଼ା ହେଇଯିବ, କରିପାରିବେନି। ଗୋଟେ ଷ୍ଟୋର୍ କରି ରଖିଦେବେ, କିଛି ଖରାପ ହେବ ନାହିଁ, କିଛି ହେବ ନାହିଁ। ଆଉ କାଶ୍ମୀର ଯେଉଁ ଇଏଟା ସବୁବେଳେ ଦେବେ, ମାନେ ଅଳ୍ପ ଦେବେ, ନହେଲେ ବେଶୀ ଦେଇଦେଲେ କାଢ଼ା ହେଇଯିବ। ଲୁଣ ଦେଲି। ମେଥି ପତ୍ର ଯେତିକି ଦେବ ଅଳ୍ପ ଦେବ, ମାନେ ଜିନିଷ ସାମଗ୍ରୀ ଦେଖିକି ଦେବେ। ଅଧିକା ହେଇଗଲେ ବି ପିତା ହେଇଯିବ, ସବୁ ଟେଷ୍ଟ ଖରାପ କରିଦେବ। ବର୍ତ୍ତମାନ କ୍ଷୀର ଦେଲି। ଏଇ କ୍ଷୀର ଦେଇ ସାରିଲା ପରେ ଚାରୁ ଆଉ କାଜୁ ମଗଜ ଦେଲି। ଦେଖନ୍ତୁ, କ୍ଷୀର ଦେଲେ ମୁଁ ପାଣି ଟୋଟାଲି ୟୁଜ୍ କରିବିନି, ପାଣି ବଦଳରେ ସେଇଠି ଦେଲି କ୍ଷୀର ଦେଲି। ବିନା ପିଆଜ ରସୁଣ କରୁଛୁ, ସେଥିପାଇଁ ବହୁତ ଟେଷ୍ଟ ଲାଗିବ। ସେମିତି କରିବେ। ଖାଲି ମୁଁ ସେ କପ୍ଟା ଧୋଇ ଦେଇକି ଯେତିକି ପାଣି ଦରକାର ସେତିକି ଦେବି। ଦେଖନ୍ତୁ, ତାକୁ ଫେର ଏମିତି କରିକି 2-3 ମିନିଟ୍ ଆପଣ ଘୋରେଇ ଦେବେ। ଘୋରେଇ ଘୋରେଇ ଉପର ତେଲ ବାହାରିଗଲେ ଆପଣ ସେତେବେଳେ ପୋଟଳ ପକାଇବେ। ଦେଖନ୍ତୁ, ହେଇଗଲାଣି। ତଥାପି ଦେଖନ୍ତୁ ଆପଣ, ଦହି ଟିକେ ଦେବା। ଦହିଟାକୁ ପୁରା ଭୁଲି ଯାଇଥିଲି, ଫେର ଫ୍ରିଜରୁ ଆଣିବାକୁ ପଡ଼ିଲା ମୋତେ, ସେଇଠି ଥୋଇଦିଏ ଦହିଟା। ଦେଖି ଦହି ଦେଇ ସାରିଲା ପରେ 5-10 ମିନିଟ୍ ଆମେ ଘୋରେଇ ଦେବା। ଦେଖନ୍ତୁ, ମୁଁ ପୁରା ସିମ୍ ଆଞ୍ଚରେ କରୁଛି, ଆପଣ ତରତର ହେବେ ନାହିଁ, ହାଇ ଫ୍ଲେମ୍ ଦେବେ ନାହିଁ। ଦେଖନ୍ତୁ, 3 ମିନିଟ୍ ପରେ ଅଲରେଡ଼ି ମସଲା ଦେଖନ୍ତୁ, ଦହି ତେଲ ଛାଡ଼ିଗଲା ପୁରା ଗ୍ରେଭି, କାରଣ ଚାରୁମଗଜ କାଜୁ ସବୁ ତ ସବୁଥିରେ ତ ଚିକଣ ଅଛି ନା, ଛାଡ଼ିବ। ତାପରେ ଟିକେ ଚିନି ଦେବା। ଚିନିଟା ଦେଲେ ଟେଷ୍ଟ କରିବ ଆଉ ମସଲା ସବୁ ଜିନିଷକୁ କରିବା ବାଲାନ୍ସ କରିବ, ସେଥିପାଇଁ ଚିନି ନିହାତି। ଆଉ ଗରମ ମସଲା, ଗରମ ମସଲାଟା ଦେଲି। ତାପରେ ଟିକେ ଗୋଳେଇ ଦେବା। ତାପରେ ପୋଟଳ ଯେଉଁ ଛାଣିଥିବା ପୋଟଳ ଦେଇଦେବା। ଦେଖନ୍ତୁ, ପୋଟଳ ବି ପାଣି ପାଣି ତାକୁ ଛଣା ହେଇଛି, ତଥାପି ଯଦି ସିମ୍ ଆଞ୍ଚରେ ଆମେ ଛାଣିବା, ତା ଦେହରେ ଆମର କୌଣସି ପାଣି ଦେବାକୁ ପଡ଼ିବନି। ପୋଟଳ କୁର୍ମା ହେବ ନା, ଟୋଟାଲ୍ ପାଣି ଆପଣ ଦେବେନି। କ୍ଷୀର ଦେଖ ୟୁଜ୍ କଲି। ତାପରେ ଆମେ ପୁରା ଘୋରେଇ ଦେବା, 5-10 ମିନିଟ୍ ଏମିତି ଘୋରେଇ ଦେବା। ତାପରେ ଚାମଚଟା କାଢ଼ି ଘୋରେଇଥିଲି। ଦେଖନ୍ତୁ, 10 ମିନିଟ୍ ପରେ ପୁରା ଘୋରେଇ, ତାପରେ ଟିକେ କ୍ରିମ୍ ଦେବା, ପାଉଁଜି ଫ୍ରେଶ୍ କ୍ରିମ୍। ଯଦି ଆପଣଙ୍କ ଘରେ ଥିବ କ୍ରିମ୍ ଦେବେ, ନହେଲେ ନାହିଁ। ସେମିତି ମାନେ ବାଉଣ୍ଡ ନୁହେଁ ଯେ ଜିନିଷଟା ହେଲେ ହେବ। ତଥାପି ପୋଟଳ କୁର୍ମାର ରେସିପିରେ ଏହା ନିହାତି ଦରକାର, ଆବଶ୍ୟକତା ହେଲେ ଯାଇକି ଟେଷ୍ଟ ଆମର ବାହାଘରିଆ ଖାଇବା, ଯେମିତି ଭୋଜି ଖାଇବା ସେମିତି ଫିଲ୍ ଲାଗିବ। ମାନେ ଆପଣ ସେମିତି ଖାଇଲା ବେଳେ ଫିଲ୍ କରିପାରିବେ, ସତରେ ଆମେ ବୋଧେ ଫଙ୍କସନ୍ ଆଉ ଇଏ ଖାଉଛୁ ଘରେ, ସେମିତି ଲାଗିବ। କାରଣ ଆମର ପିଓର ଜିନିଷ ଘରେ ବନେଇବା, ଘରେ ଖାଇବା। ଦେଖନ୍ତୁ କେତେ ସୁନ୍ଦର।